ନିର୍ବାଚନ ତାରିଖ ପାଖେଇଲାଣି। ନବରଙ୍ଗପୁରରେ ରାଜନୀତିର ରଙ୍ଗ କେମିତି ରହିଛି? ନିର୍ବାଚନକୁ ନେଇ କେତେ ଉତ୍ସାହିତ ଜନତା? କିଏ ହେବେ ତାଙ୍କ ପସନ୍ଦର ପ୍ରାର୍ଥୀ? କେଉଁ ପ୍ରସଙ୍ଗକୁ ପ୍ରାଧାନ୍ୟ ଦେଇ ଲୋକେ ସେମାନଙ୍କର ଭୋଟ ଦେବେ? ଏହାକୁ ନେଇ ଆଜି ଦେଖିବା ନବରଙ୍ଗପୁରର ଚା ଖଟିରେ ଚର୍ଚ୍ଚା।
ଗାଁ ଗହଳିରେ ଆରମ୍ଭ ହୋଇଯାଇଛି ନିର୍ବାଚନୀ ଚର୍ଚ୍ଚା। ଯେଉଁଠି ଦେଖିବେ ସେଇଠି ନିର୍ବାଚନର ହାୱା ବହୁଛି, ସେ ସହର ହଉ କିମ୍ବା ଗାଁ। ଚା ଖଟିଠୁ ଆରମ୍ଭ କରି ହାଟ ବଜାରରେ ମଧ୍ୟ ଏହି ନିର୍ବାଚନୀ ଚର୍ଚ୍ଚା ବଳିଗଲାଣି। ତ ଆମେ ଆଜି ଆସି ପହଞ୍ଚିଛୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ନିର୍ବାଚନ ମଣ୍ଡଳୀ କୃଷି ପଞ୍ଚାୟତର ଜୁନାପାଣି ଗ୍ରାମରେ, ଯେଉଁଠି ଦେଖିବାକୁ ମିଳୁଥିଲା କିଛି ଲୋକ ସକାଳୁ ସକାଳୁ ବସି ଆଲୋଚନା କରୁଛନ୍ତି। ତ ତାଙ୍କ ସହିତ ଆମେ ଚେଷ୍ଟା କରିବା ସିଧାସଳଖ ଆଲୋଚନା କରିବା ପାଇଁ, କେମିତି ନିର୍ବାଚନୀ ହାୱା କେମିତି ଚାଲିଛି, କାହାକୁ ନିର୍ବାଚନ କରିବେ, କେମିତି ସବୁ ଗାଁ ଗହଳିକୁ ନେତା ଆସିବାଟା ଆରମ୍ଭ କଲେଣି ନା ନାହିଁ?
ଗାଁ ଗହଳିରେ ନେତା ଆସିବାଟା ତ ଆରମ୍ଭ କରିନାହାନ୍ତି, କିନ୍ତୁ ଆମେ ଶୁଣୁଛୁ ଯେ ଏବେ ଏ 2024 ନିର୍ବାଚନ ଇଏରେ ଆଜି ଯେକୌଣସି ପାର୍ଟି ଆସିନାହାନ୍ତି, କିନ୍ତୁ ଏବେ ଆରମ୍ଭ ହେବ। ଆଇଲେ ଆମେ କେଉଁ ଦଳକୁ ଆମେ ଦେଖିବାର ନାହିଁ। ଯେକୌଣସି ଦଳ ଲୋକ ଆମର ଗାଁ ଗାଡ଼ିରେ ଉନ୍ନତି କରିବା ପାଇଁ ହେଲେ ସେଇ ଭଲ ଲୋକକୁ ଆମେ ଆମର ଲୋକ ଦେଖିକିନା ଭୋଟ ଦେବା ପାଇଁ ଆମେ ଚେଷ୍ଟା କରିବୁ।
ନା, ଶୁଣନ୍ତୁ ଆଜ୍ଞା, ପ୍ରାୟତଃ ସୁବିଧା ହେଇଛି, ଅଧା ହେଇଛି, ଅଧା ହେଇନି ଆଜ୍ଞା। ଏବେ ଦେଖନ୍ତୁ, ଗାଁ ଗାଁରେ ଆପଣ ଯଦି ବୁଲି ପାରିବେ କି କେଉଁ ଗାଁରେ ତ ରାସ୍ତା ହେଇନାହିଁ, କେଉଁ ଗାଁରେ ତ ପାଣି ସମସ୍ୟା ଅଛି। ଆମେ କୌଣସି ଟିକେ ଦେଖିପାରୁଛୁ ବୋଲେ ଗୋଟେ ଜିନିଷ ଦେଖିଛୁ ଆମେ, କରେଣ୍ଟଟା ଏକା ଟିକେ ଦେଖିଛୁ ଆଜ୍ଞା ଆମେ। ତା ବାଦରେ ଆମେ କେତେଟା ଗାଁରେ ତ କରେଣ୍ଟ ବି ପାଇଛନ୍ତି, କେତେଟା ଗାଁରେ ପାଇନାହାନ୍ତି ଏବେ ଯାଏଁ ମିଶା। ତ ସେ କାମ ଯାକ ସବୁ ହେଲେ ନେଇକି ଭଲ ଥାନ୍ତା ବୋଲିକିରି ଭାବୁଛୁ ଆମେ। ତା ଆଉ ଗୋଟେ ବିଷୟ ରହିଲା, ଆମକୁ ଏ ନିର୍ବାଚନରେ 2024 ନିର୍ବାଚନରେ ଆମକୁ ଯିଏ କାମ କରିବ, ଯେ ରାସ୍ତାଘାଟ ବୁଝିବ, ସେମିତିକା ଲୋକ ଆମେ 2024ରେ ତାକୁ ଭୋଟ ଜିତାଇକି ଜିତାଇବୁ ଆଜ୍ଞା ଆମେ।
ଆହୁରି ରାସ୍ତାଘାଟ ମିଶା ଏବେ ଆମର ବାଟେ ଭଲ ହେଲା ଆଜ୍ଞା। ଆଗେ ମୋର ଅଟୋରେ ହେଲା, ଇ ବାଟ ବୋଇ କରି ଲଗାଇବାର ଆଜ୍ଞା ନଦୀ ମାନକେ। ଇ ସରକାର ଆଇଲା ଦିନ ଏକା ପେନସନ୍ ବି ସବୁ ଲୋକେ ଦିଆ ହେଲା, ଡକରା ଡକରିକେ ଆହୁରି ବିଧବା ଲୋକକେ। ଇ ସବୁ ରାସ୍ତାଘାଟ ଗୁଡ଼ି ମାପରୁ ମନ କାଜେ ମିଶା ମନ୍ଦିର ଦିଆ ହେଲା ଆଜ୍ଞା। ଇ ସରକାରକେ ଛାଡ଼ିକରି ଅନ୍ୟ ବାଟ ଗଲେ ତ ଆମକେ କାଟା ଗଡ଼ସି ଆଜ୍ଞା, ଆର୍ ଏଇକେ ନାଇଁ ଛାଡ଼ୁ ଆମେ। ଆହୁରି କ'ଣଟା କହିବି, ଆରି ଘର ଦୁଆର ଧରିକରି ପକ୍କା ଘର, ଆହୁରି ମୋ ଯୋଜନା ଘର ସବୁ ଆମର ଗାଁ ଗାଁ ଭର୍ତ୍ତି ହେଲା ଆଜ୍ଞା। ରୋଡ଼ ରାସ୍ତା ସବୁ ନଳକୂଅ ମିଶା ଆମର ଗାଁ ସାନଟା ଗୁଡ଼ା ଆଇସି ନା ଆଜ୍ଞା, 5ଟା 6ଟା ଅଛି ମାତ୍ର, ଆର୍ 2ଟା ଦରକାର ଗୋଟେ ସାଇକ୍ ଅଛି।
ଇଏ ଭୋଟ ଦେବା ପାଇଁ ତ ଉତ୍ସାହିତ ଅଛୁ ଆଜ୍ଞା। ହେଲେ ଯିଏ ଆମକୁ ଟିକେ ସାହାଯ୍ୟ କରିବ, ରାସ୍ତାଘାଟ, ପାଣି ଏସବୁ ବ୍ୟବସ୍ଥା ଯିଏ କରିବ ବୋଲେ ତାକୁ ଆମେ ଭୋଟ ଦେବୁ, ନହେଲେ ଭଲ ଲୋକକୁ ଦେଖିକରି ଏକା ଭୋଟ ଦେବୁ, ନହେଲେ ଦେବୁ ନାହିଁ।
ତ ତମେ ଜଣେ ଶିକ୍ଷିତ ଲୋକ, ତ କେମିତିକା ଲୋକକୁ ଭୋଟ ଦେବ? ଯିଏ ଭଲ ମାନେ ପାଠଶାଠ ପଢ଼ିଥିବା ଲୋକ ଭୋଟ ଦେବ ନା ଦଳ ଦେଖି ଭୋଟ ଦେବ ନା ଚିହ୍ନ ଦେଖି ନା ଭୋଟ ଦେବ, କେମିତିଆ ଲୋକ ଭୋଟ ଦେବ?
ଯିଏ ପାଠ ସାଠ ପଢ଼ିଥିବ, ଆମର ଦୁଃଖ ସୁଖରେ ଯିଏ ଆସୁଥିବ, ଆମର ସହିତ ରହୁଥିବ, ତାଙ୍କୁ ଭୋଟ ଦେବୁ ଆଜ୍ଞା ଆମେ।
ଆମମାନଙ୍କର ଗାଁର ମୌଳିକ ସୁବିଧା ଯିଏ କରିବ, ଆଉ ଯିଏ ରାସ୍ତାଘାଟ ପାଣିର ସମସ୍ୟା ଅଧା ହେଇଛି, ଅଧା ହେଇନାହିଁ, ଯେଉଁ ଆମର ଦୁଃଖ ସୁଖରେ ସାଥୀ ହେବ, ଆମମାନଙ୍କର ସାହାଯ୍ୟ କରିବ, ଆଉ ଗାଁ ଗହଳିର ଲୋକମାନଙ୍କର ଦୁଃଖ ବୁଝିବ, ସେମିତିକା କ୍ୟାଣ୍ଡିଡେଟ୍କୁ ଆମେ ଦେଖିକିରି ଭୋଟ ଦେବା ପାଇଁ ଚାହୁଁଛୁ ଆଜ୍ଞା। ନିର୍ବାଚନ ଆଇଲେ ତ ଗୁଡ଼ାଏ ହଜାର ହଜାର ଇଏ ମାନେ ପ୍ରତିଶ୍ରୁତି ଦେଉଛନ୍ତି ଆଜ୍ଞା, ଆମେ ଏଇଟା କରିବୁ ସେଟା କରିବୁ ବୋଲି ବହୁତ ଗୁଡ଼ାଏ ପ୍ରତିଶ୍ରୁତି ଦେଉଛନ୍ତି। ମାତ୍ର ଯେତେବେଳେ ସରକାରକୁ ଆସିବେ, ସରକାରକୁ ଆସିଲା ପରେ ସେ ପ୍ରତିଶ୍ରୁତି ଗୁଡ଼ାକ ଆଉ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତି ହିଁ ରହିଯାଉଛି, ତାହାକୁ କେବେ ମଧ୍ୟ ପୂରଣ କରିପାରୁନାହାନ୍ତି।
ତ ନେତା ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି କିଛିଟା ବି ପୂରଣ କରୁଛନ୍ତି ନା ବିଲକୁଲ ପୂରଣ କରୁନାହାନ୍ତି, ନା ଯେଉଁ ପ୍ରତିଶ୍ରୁତି ଦେଇଥାନ୍ତି ତାର କିଛିଟା ପୂରଣ କରୁଛନ୍ତି?
ଆଜ୍ଞା, ଏବେ ପ୍ରତିଶ୍ରୁତି ଦେଇଛନ୍ତି, ଯଦି 10ଟା ପ୍ରତିଶ୍ରୁତି ଦେଇଥିବେ ବୋଲେ ତାର 2ଟା ଏମିତି ମାନେ ପୂରଣ କରିଥିବେ, ଆଉ ପ୍ରାୟ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ଆଜ୍ଞା।
ତ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ନେତା ପ୍ରାୟ ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ନିର୍ବାଚନୀ ବୈତରଣୀ ଯେତେବେଳେ ପାର ହେଇଯାଆନ୍ତି ସେତେବେଳେ ସରକାରକୁ ପଳାଇ ଆସନ୍ତି, ପ୍ରତିଶ୍ରୁତି ପାଳନ କରନ୍ତି ନାହିଁ ବୋଲି ନା ଭୋଟର ମଧ୍ୟ ପ୍ରକାଶ କରୁଛନ୍ତି। ତେଣୁ ଆମେ ନେତାଙ୍କୁ ନିବେଦନ ମଧ୍ୟ କରିବୁ ଯେ ଯେଉଁ ନିର୍ବାଚନୀ ବୈତରଣ ଯେଉଁ ପାର ହେବା ପାଇଁ ମିଥ୍ୟା ପ୍ରତିଶ୍ରୁତି ସେଟାକୁ ବନ୍ଦ କରି ଯେଉଁ ପ୍ରତିଶ୍ରୁତି ପାଳନ କରିହେବ, ଯେ ପ୍ରତିଶ୍ରୁତି ଦେଇଥିବେ ଯେ ଗାଁର ବିକାଶର କଥା କୁହନ୍ତୁ କି କିମ୍ବା କୌଣସି ଅଞ୍ଚଳର ବିକାଶ କଥା କୁହନ୍ତୁ, ରାସ୍ତାଘାଟର କଥା କୁହନ୍ତୁ କିମ୍ବା ଗାଁରେ ବିଦ୍ୟୁତ ସଂଯୋଗୀକରଣ ହେଉ, ଏସବୁ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ନିଶ୍ଚିତ ଭାବରେ ନେତା ପୂରଣ କରିବା ପାଇଁ ଆଶା ରଖିଛନ୍ତି। ଏବଂ ବର୍ତ୍ତମାନ ଭୋଟର ସଚେତନ ହେଲେଣି, ଦଳ ଚିହ୍ନ କିମ୍ବା କୌଣସି ଲୋକକୁ ଦେଖିଦେବେ ମାନେ ଏମିତିକା କ୍ୟାଣ୍ଡିଡେଟ୍କୁ ଦେବେ, ଏମିତିକା ପ୍ରତିଦ୍ୱନ୍ଦ୍ୱୀକୁ ସେମାନେ ନିର୍ବାଚନ କରି ବିଧାନସଭାକୁ ପଠାଇବେ, ଯିଏକି ସ୍ଥାନୀୟ ଅଞ୍ଚଳର ବିକାଶ କଥା ଚିନ୍ତା କରିବ, ସ୍ଥାନୀୟ ଅଞ୍ଚଳର ଯେଉଁ ଆବଶ୍ୟକତା ରହିଛି ତାକୁ ବିଧାନସଭାରେ ଉପସ୍ଥାପନା କରିପାରିବ, ଶିକ୍ଷିତ ହୋଇଥିବ, ଏମିତିକା ବିଧାୟକ ଚାହୁଁଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକ। ଏ ଯେଉଁ ଉପାନ୍ତ ଅଞ୍ଚଳ, ଏଇ ଉପାନ୍ତ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହା ଆସିଲା ବେଳେ ବି ଦେଖୁଥିଲୁ, ରାସ୍ତାଘାଟର ସୁବିଧା ନାହିଁ। ବିଶେଷ କରି ଗାଁକୁ ବିଦ୍ୟୁତ ସଂଯୋଗୀକରଣ ହେଇଛି, ମୋବାଇଲର ନେଟୱାର୍କ ଆସୁଛି, କିଛି ପାଇଖାନା ଘର ନିର୍ମାଣ କରାହେଇଛି, କିଛି ଘରେ ନିର୍ମାଣ ମଧ୍ୟ କରାହେଇନାହିଁ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଅଛି ଏବଂ ବିଦ୍ୟାଳୟ ମଧ୍ୟ ଅଛି। ଆମେ ଯଦି ଦେଖିବା, ବିଗତ ଦିନର ଯେଉଁ ଶାସକ ଦଳ ଶାସନ କରୁଥିଲେ, କିଛି କାମ କରିଛନ୍ତି ଆଉ କିଛି କାମ ବାକି ରହିଯାଇଛି। ଏବଂ ଯେଉଁ ବର୍ତ୍ତମାନର ବିଧାୟକ ଅଛନ୍ତି, ଯାହା ପ୍ରତିଶ୍ରୁତି ଦେଇଥିଲେ, କିଛି ପ୍ରତିଶ୍ରୁତି ପାଳନ କରିଛନ୍ତି, କିଛି ପ୍ରତିଶ୍ରୁତି ପୂରଣ କରିପାରିନାହାନ୍ତି। ତ ସ୍ଥାନୀୟ ଲୋକ ଚାହୁଁଛନ୍ତି ଯେ ଏମିତିକା ଲୋକକୁ ସେମାନେ ନିର୍ବାଚନ କରିବେ, ଯିଏକି ଏମାନଙ୍କର ବିକାଶର କଥା ଚିନ୍ତା କରିବ। ନବରଙ୍ଗପୁର ଜୁନାପାଣି ଗ୍ରାମରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଆଗକୁ ବଢ଼ିବ ଖରା।